ବ୍ରାହ୍ମଣୀର ବନ୍ୟା ଜଳରେ ଉବୁଟୁବୁ ହେଉଛନ୍ତି ଯାଜପୁରବାସୀ। ନଦୀର ବଢ଼ି ପାଣିରେ ପ୍ରଭାବିତ ହୋଇଛି 9ଟି ବ୍ଲକ। 52ଟି ପଞ୍ଚାୟତର 112ଟି ଗାଁ ଏବେ ବି ଜଳବନ୍ଦୀ ହୋଇ ରହିଛି। ତେବେ ସୁକିନ୍ଦା, କୋରେଇ, ଦାନଗଦିରେ ବଢ଼ି ପାଣି କମିଯାଇଛି। 2000 ଲୋକଙ୍କୁ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଇଛି। ଦାନଗଦି ବ୍ଲକର 2ଟି ପଞ୍ଚାୟତ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ତଳିଆ ଅଞ୍ଚଳର ଅନେକ ଗାଁ। ସେପଟେ ଜେନାପୁରଠାରେ ବିପଦ ସଂକେତଠାରୁ 4 ଫୁଟ ତଳେ ପ୍ରବାହିତ ହେଉଛି ବ୍ରାହ୍ମଣୀ। ଯାଜପୁରର ଦୁଃଖ ବଢ଼ାଇଛି ବ୍ରାହ୍ମଣୀ। ନଦୀର ବଢ଼ି ପାଣିରେ 9ଟି ବ୍ଲକର 12ଟି ପଞ୍ଚାୟତର 52ଟି ପଞ୍ଚାୟତର 112ଟି ଗାଁ ଏବେ ଜଳବନ୍ଦୀ ହୋଇ ରହିଛି। ହଜାର ହଜାର ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ସୁକିନ୍ଦା, କୋରେଇ ଏବଂ ଦାନଗଦିରେ ବଢ଼ି ପାଣି ଯଦିଓ କମିଯାଇଛି, କିନ୍ତୁ ଲୋକ ଆପଣ ଦେଖିପାରୁଛନ୍ତି ଛାତ ଉପରେ ଆଶ୍ରୟ ନେବା ପାଇଁ ବାଧ୍ୟ ହୋଇଛନ୍ତି ଏବଂ ନଦୀ ବନ୍ଧରେ ଲୋକେ ଦେଖୁଛନ୍ତି ଚିତ୍ର। ଏବଂ ଛୋଟ ପିଲାମାନେ ସ୍କୁଲ ଯିବା ପାଇଁ ମଧ୍ୟ ନଦୀ ବଢ଼ି ପାଣି ଚାଲି ଆସିଛି, ଗାଁର ରାସ୍ତାରେ ପାଣି ମାଡ଼ି ଯାଇଛି, ତାରି ଭିତରେ ଦେଇ ଛୋଟ ପିଲା ସ୍କୁଲ ଯିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରକାଶ ରାଉତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରକାଶ, ନିର୍ଦ୍ଦିଷ୍ଟ ଭାବରେ ସୁକିନ୍ଦା, କୋରେଇ ଏବଂ ଦାନଗଦି এই ତିନିଟି ବ୍ଲକର ଅବସ୍ଥା କେମିତି ଅଛି? ବ୍ରାହ୍ମଣୀ କେତେ ଦୁଃଖ ବଢ଼େଇଛି ଏ ଅଞ୍ଚଳରେ?
ସଂଗ୍ରାମ, ଆମେ ଏଠି କହିପାରିବା ଯେ ଯୋଉ ଲଗାଣ ବର୍ଷା ଫଳରେ ରେଙ୍ଗାଲି ଯୋଉ ପାଣି ଛାଡ଼ିଦେଲା, 10ଟି ଗେଟ୍ ପାଣି ଛାଡ଼ିଲା, ତା ଭିତରେ ସୁକିନ୍ଦା, ଦାନଗଦି ଏବଂ କୋରେଇ ଅଞ୍ଚଳରେ ଯୋଉ ବ୍ରାହ୍ମଣୀ ଦେଇ ଯାଇ ବ୍ରାହ୍ମଣୀ ନଦୀ ଭିତରେ ଯୋଉ ପାଣି ପଶିଲା, ତା ଭିତରେ ଦାନଗଦି ବ୍ଲକର ଆପଣଙ୍କର କିମ୍ରିଆଡ଼ିଆ ଏବଂ ଖପିରାପଦା ଦୁଇଟି ପଞ୍ଚାୟତର ଲୋକ ବେଶୀ କ୍ଷତିଗ୍ରସ୍ତ ହେଇଥିଲେ ଏବଂ ସେଥିରୁ 30ଟା ପରିବାରଙ୍କୁ ଆଣିକି ରଖାଯାଇଥିଲା, ଆଶ୍ରୟସ୍ଥଳୀରେ ରଖାଯାଇଥିଲା ଏବଂ ସେମାନଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସବୁଠୁ ବଡ଼ ଦୁଃଖର ବିଷୟ ହେଇଛି, ବର୍ତ୍ତମାନ ପାଣି ଛାଡ଼ି ଯାଇଛି ସତ, ପାଣି କମିଯାଇଛି, ଲୋକମାନେ ଧୀରେ ଧୀରେ ଘରକୁ ଫେରୁଛନ୍ତି। କିନ୍ତୁ ବର୍ତ୍ତମାନ
ପାଣି କମିଯାଇଛି ଗୋଟିଏ ପଟେ ପ୍ରକାଶ କୁହାଯାଉଛି, କିନ୍ତୁ ଆମେ ଚିତ୍ର ଦେଖୁଛୁ, ଯୋଉ ଭିଜୁଆଲ ବି ଆପଣ ପଠେଇଛନ୍ତି ତାକୁ ଦେଖୁଛୁ ଯେ ବେକ ପର୍ଯ୍ୟନ୍ତ ପାଣି ଭିତରେ ବୁଡ଼ି ହାତରେ ଏକ ବାଲ୍ଟି ଧରି ଜଣେ ମହିଳା ପାଣି ସଂଗ୍ରହ କରିବା ପାଇଁ ଯାଉଛନ୍ତି। ତ ପାଣି ଛାଡ଼ିଗଲା ପରେ ମଧ୍ୟ ଯଦି ଏ ଅବସ୍ଥା, ତାହେଲେ ପାଣି ଥିଲାବେଳେ ଲୋକଙ୍କ ଦୁରବସ୍ଥା କେତେ ଥିଲା ତାହା ସ୍ପଷ୍ଟ ଅନୁମାନ କରାଯାଇପାରୁଛି।
ହଁ ସଂଗ୍ରାମ, ଆମେ ସେ କହିପାରିବା ଯେ ଯେତେବେଳେ ପାଣି ଥିଲା ସେତେବେଳେ ଲୋକମାନେ ଭୀତଗ୍ରସ୍ତ ହେଇକି ଥିଲେ ଏବଂ ଭୟଭୀତ ହେଇକି ଥିଲେ, ଯାହାକି ଲୋକମାନେ ଖାଦ୍ୟ ତ କଥା, ପାନୀୟ ଜଳ ମଧ୍ୟ ଟିକେ ପାଉନଥିଲେ। କିନ୍ତୁ ବର୍ତ୍ତମାନ ପାଣି ଯେହେତୁ କମିଯାଇଛି, ବର୍ତ୍ତମାନ ପାଣି ଛାଡ଼ିଛି, ଧୀରେ ଧୀରେ ପାଣି କମୁଛି ଏବଂ ଲୋକମାନେ ଧୀରେ ଧୀରେ ଘରକୁ ଫେରିବା ବ୍ୟବସ୍ଥା କରୁଛନ୍ତି ଏବଂ ଗୃହପାଳିତ ପଶୁମାନେ ମଧ୍ୟ ବର୍ତ୍ତମାନ ବାହାରେ ସେମିତି ବନ୍ଧା ହେଇକି ବନ୍ଧ ଉପରେ ସେମିତି ଅଛନ୍ତି। ଏବଂ ବର୍ତ୍ତମାନ ସବୁଠୁ ବଡ଼ ଦୁଃଖର ବିଷୟ ହେଇଛି, ଯୋଉ ଚାଷୀମାନେ ସେମାନଙ୍କର ଜମି ଉପରେ ବର୍ତ୍ତମାନ ପଟୁ ଚଢି ଯାଇଛି, ଯାହାଫଳରେ ସେମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସୁଛନ୍ତି। ଯେଉଁମାନେ ପନିପରିବା ସବୁ କରିଥିଲେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସେ ଧୋଇ ହେଇଯାଇଛି। ବର୍ତ୍ତମାନ ଚାଷୀ କୂଳ ବର୍ତ୍ତମାନ ହତାଶ ଅବସ୍ଥାରେ ଗତି କରୁଛନ୍ତି।
ତ ଯାଜପୁରରେ କେତେ ଲୋକ ଏବେ ପ୍ରଭାବିତ ଅଛନ୍ତି କୁହାଯାଇପାରିବ ବନ୍ୟା ଦ୍ୱାରା?
ସଂଗ୍ରାମ, ଯାଜପୁରର ପ୍ରାୟ ବର୍ତ୍ତମାନ 15,000ରୁ ଉର୍ଦ୍ଧ୍ୱ ଲୋକ କ୍ଷତିଗ୍ରସ୍ତ ହେଇଥିବା ଜଣାପଡୁଛି। ବର୍ତ୍ତମାନ ସେମାନଙ୍କ ପାଇଁ ପରଦିନ ଠାରୁ ସେମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ଚାଲିଛି। 2000 3000 ଲୋକଙ୍କ ପାଇଁ ବର୍ତ୍ତମାନ ଖାଦ୍ୟ ବ୍ୟବସ୍ଥା ଚାଲିଛି।
ପ୍ରକାଶ, ବିଭିନ୍ନ ରାସ୍ତା ଉପରେ ପାଣି ଚାଲିଥିଲା, ସେଗୁଡ଼ିକ ପାଣି ଛାଡ଼ିଗଲାଣି, ଗମନାଗମନ ଯାତାୟାତ ଅନ୍ତତଃ ସାମାନ୍ୟ ହେଲାଣି କି?
ଏବଂ ହଁ, ଯାତାୟାତ ଧୀରେ ଧୀରେ ଆରମ୍ଭ ହେଲାଣି ଏବଂ ପାଣି ଛାଡ଼ିଗଲାଣି। ବର୍ତ୍ତମାନ ସବୁ ସ୍ୱାଭାବିକ ଅବସ୍ଥା ଧୀରେ ଧୀରେ ଫେରୁଛି।
ଓକେ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।